ହସ୍ପିଟାଲରେ ରିପୋର୍ଟ ଆସିଗଲା ବୋଲି ଯେମିତି ଜାଣିଲି, ଯାଇକି ରିପୋର୍ଟ ଆଣିକି ଡକ୍ଟରକୁ ଦେଖେଇ ମେଡିସିନ ମଧ୍ୟ ଭିତରୁ ଆଣ୍ଡ ବାହାରୁ ଦୋକାନରୁ ଧରି ଆଣିଥିଲି। ମୁଁ ଏକା ଯାଇଥିଲେ ଲେଟ୍ ହେଇଯାଇଥାନ୍ତା ବହୁତ, ସେଥିପାଇଁ ଦିଦିକୁ ଡାକି ନେଇଥିଲି। ରିପୋର୍ଟରୁ ଜଣା ପଡିଲା ମତେ ଭାଇରାଲ ଫିଭର ହେଇଯାଇଛି। ମେଡିସିନ ମଧ୍ୟ ମେଞ୍ଚାଏ ଲେଖିଛନ୍ତି। ଏବେ ଆମ ସାଇଡରେ ପ୍ରାୟ ଲୋକଙ୍କୁ ଭାଇରାଲ ଜ୍ୱର ଧରୁଛି। ମୁଁ ବୋଲି କୋଉ ଧର୍ମିଆ ଛୁଆଟା, ମତେ ମଧ୍ୟ ହେଇଗଲା। ଗାଈ ବଳଦ ଗୁଡାକ ତାଙ୍କ ପ୍ରିୟ ଭୋଜନକୁ ତାଙ୍କ ସାଇଜ ଅନୁସାରେ ବାଲ୍ଟିଏ ଦୁଇ ବାଲ୍ଟିଏ ଲେଖା ଖାଇ ଚାଲିଛନ୍ତି। ମତେ ଜ୍ୱର ଆଣୁଛୁ ବୋଲି କୁରକୁରେ ଆସିଥିଲା ଘରକୁ। ଭାତ ଖାଇବାକୁ ମନ ହଉନି, କିନ୍ତୁ ଏଇ ଯୋଉ କୁରକୁରେ ଗୁଡାକ ଆସିଛି ଘରକୁ, ମୋ ପରି ଛୁଆ ପାଇଁ ସଫା ଚାଟ କରିବାରେ ଅଧା ଘଣ୍ଟାର କାମ। ଏମିତି ଏଗୁଡା ଘରେ ଟାଙ୍ଗି ହେଇକି ଥିଲେ ମତେ ମୋ ମନଟା କହେ, ଖାଇଚାଲ ଖାଇଚାଲ, କିନ୍ତୁ ଅଧା ଖାଇଥିବି କି ନାଇଁ, ଭଲ ଲାଗୁନି କହିକି ଆକ୍ଟିଂ କରୁଥାଏ। ଜ୍ୱର ଆଣୁଛି ବୋଲି ସେଓ, ଅଙ୍ଗୁର, କଦଳୀ, ମିଠା, ମାନେ କେତେ ପ୍ରକାର। ସତ କହିବାକୁ ଗଲେ ଏସବୁ ଖାଇବାକୁ ମନ ହେଉନି ଏତେ ବଡ ବଡ ମେଡିସିନ ଦେଖି ଦେଖିକି। ମେଡିସିନ ଖାଇବା ନାଁରେ ମତେ ଭଲ ଲାଗେନି, ଖାସ କରି ଏତେ ବଡ ବଡ ଟାବଲେଟ। କେମିତି କଷ୍ଟେ ମଷ୍ଟେ ମୁହଁକୁ ଟେଡେ ମେଡେ କରି କୁରାକି ଖାଇଦିଏ, କିନ୍ତୁ ଟାବଲେଟ ର ସେଇ ପିତାପଣ ଯୋଗୁଁ ଆମକୁ ଅଲଗା କିଛି ଟେଷ୍ଟ ଲାଗେ। ମୁଁ ଯଦି ଦିନେ ଦୁଇ ଦିନ ଭାତ ନ ଖାଇବି, କଳା କାଠ ପରି ପୁରା ପଡିଯିବି। ସେଇ ପିତା ଟେଷ୍ଟ କୁ ଭଗେଇବା ପାଇଁ ମୁଁ ଖାଇଥିଲି କୁରକୁରି। ଆଉ ଯଦି ଭିଡିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ। ତ ବାଏ।